ଦୁଦୁଲୁ କୁଆଲେ ଆଇଛି କି? ମଲ ବୁଲି ଆଇଛି ଦୁଦୁଲୁ।
ହଁ, ଏ କ'ଣ ଅପେକ୍ଷା କରି ପଡ଼ିଛନ୍ତି?
ହଁ, ହସ।
ରୁଟି ସଜାଡ଼ିକି ନେଇଯାଉଛ ଧନ? କ'ଣ କ'ଣ? ଯେ ତମେ ଯୋଉ ସିଙ୍ଗଡ଼ା କାଇଁ ବାନ୍ଧିଛ ବା?
ହାଇ, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମେ ଯାଉଛୁ ଏବେ ସ୍କୁଲ। ସ୍କୁଲ ଆସିଲେ ମାମାକୁ ଭାତ, ଡାଲି, ପନିର ଦବ ଖାଏ।
ତାପରେ?
ଖାଇକି ଯାଇକି ଶୋଇବୁ। ଉଠିଲେ ଟ୍ୟୁସନ ଯିବୁ। ଆସିଲେ ମାମା ଖୁଆଇବ, ବୁଲିବାକୁ ଯିବୁ। ତାପରେ ଯାଇ
ପାଠ ପଢ଼ିବି ସବୁ। ରାଣ, ତମେ?
କାଲି ରାଧା ହେବି।
ଆଉ ଯେହେତୁ ଏମିତି ଭଲ ଭଲ ଅକେଜନ୍, ଆମେ ଭାବିଛୁ କି ଦୁଇ ଜଣ ମାନେ ରାଧା ହେବେ, ଆମ ଧନ କହ୍ନେଇ ହେବ ନା କ'ଣ? ଧନ, କୋଉ ଯାଏଁ ପଢ଼ିଥିଲେ ଖାଲି କହିଦେଲେ। ଏ ଆଉ କ'ଣ ଜୋରେ?
A B C D E F G.
ଧନ। କହିଦେ, କହିଦେ ଧନ। ଆଉ ନାରାୟଣ କେମିତି ଲେଖୁଛି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି। ଏବେ ସେ ଲେଖିକି ଦେଖେଇବ ଆପଣମାନଙ୍କୁ। ଚାଲନ୍ତୁ ତାକୁ ଦେଖିବା ନାରାୟଣ କ'ଣ କରୁଛି। ଆଉ ହଁ, ବୋଉଙ୍କର ଯେହେତୁ ଆଜି ତ ବୁଦ୍ଧି ଓଷା ଷ୍ଟାର୍ଟ, ବୋଉ ଚୁଡ଼ା ଖାଇକି ଚୁଡ଼ା ନେଇକି ଯାଇଛନ୍ତି ଏଠି, ସ୍କୁଲରେ ଖାଇବେ। ଆଉ ଚାଲନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଉ ଦିନ ସାରା କ'ଣ ନା, ମୁଁ ଆଜି ପୁରା ସବୁ କାମ କରିବି। ଆଉ ଅଙ୍ଗନବାଡ଼ିରୁ ଅଣ୍ଡା ଯିବି ଆଣିବାକୁ, ତାପରେ ସେକେଣ୍ଡରେ ଛୁଆ ତ ଛୁଆଙ୍କୁ ଯିବି ସ୍କୁଲରୁ ଆଣିବାକୁ, ସେଥିପାଇଁ ରୋଷେଇ। ଆଉ ବୁଧବାର ଯେହେତୁ ଘର ପୋଛାପୋଛି ସବୁ କାମ ସାରି ଦେଇଛି। ଖାଲି ରହିଲା କି ଛୁଆ ଆସିବେ, ତାଙ୍କ କାମ ହେବ। ନାରାୟଣ ଖାଲି ମୋ ପାଖରେ ଆଜି ରହିବ ଘରେ ଏକା। ଆଉ ନା, ହଁ, ମୋ ପାଖରେ ରହିବ। ହଉ, ଚାଲନ୍ତୁ। ମାଡ଼ିକି ନା ଏ ଲେଖିଦେଲେ ଫାଷ୍ଟ ଏ ସୁନ୍ଦର ବାଗରେ। ସେ ଲେଖିବ ନା ମଧ୍ୟ ଲେଖିଦେଲ। ହଁ, ଲେଖ ଏ ଏ। ଥାଉ, ଲେଖ।
A B.
ଆଉ ତା ହାତ ସେ ଲେଖୁ ଲେଖୁ ଲେଖ ନା, ତମେ ଛାଡ଼, ସେ କରୁଛି କ'ଣ ଦେଖ ଆଗ। ତୁ ଲେଖେ, ତୁ ହଁ, ତୁ ଲେଖ, ମୋ ଧନ ଲେଖିବ। ହଁ, ମୁଁ କ୍ୟାମେରା ବନ୍ଦ ହେଇନି, ହେଇନି। ଭଲସେ ଲେଖୁନୁ ତ, ଏମିତି ଲେଖୁ।
ଜୋର ଦାବିକି ଲେଖିବି।
ଦାବିକି ଲେଖିଦେ।
ଚାଲୁ।
କ'ଣ ରେଡ଼ି ହେବା? ବଡ଼ା ନେଇକି ଯିବେ ତ ସାଙ୍ଗମାନେ। ଚାଲନ୍ତୁ, ଡୁଡୁକୁ ଛାଡ଼ିବା। 4-5 ଦିନ ହେଇଗଲାଣି। ଏବେ ଆଜି ଯିବା ଡୁଡୁକୁ ନେଇକି। ଡୁଡୁ ଆଜି ଆସିବ ଟି? ତମେ ସ୍କୁଲ ପଳାଅ, ମୁଁ ଆଇଲା ବେଳକୁ ସନ୍ଧ୍ୟାବେଳକୁ ଡୁଡୁକୁ ନେଇକି ଆସିବି, ହେଲା? ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା। ଆଜି ଚୁଙ୍ଗୁଡ଼ିକି ଆଉ ଡୁଡୁକୁ ଆଣିବାକୁ ଯିବା। ଆଉ କ'ଣ କ'ଣ କାମ ସବୁ ଦେଖୁଛି। ଆଉ ଛୁଆମାନେ ଚାଲିଲେ ଭାଇ ନେଇକି ଯିବେ ଛାଡ଼ିବା ପାଇଁ। ଆଉ ଏମିତି ତ ଚାଲିଛି। ଛୁଆ ନ ରହିଲେ, ମୋ ସ୍ତ୍ରୀ ଆଉ ଛୁଆ ଘରେ ନ ରହିଲେ ଘର ପୁରା ଖାଲି ଖାଲି। ମୋ ସ୍ତ୍ରୀ ଆଉ ଛୁଆ ଘରେ ନ ରହିଲେ ଘର ପୁରା ଖାଲି। ଆଉ ହଁ।
ଡୁଡୁ କଣ ଅଛି ଟିକେ ପାଟି କରେନି, ଏମାନେ ବଡ଼ ହେଇଗଲେଣି, ଜଣା ପଡୁନି। ଆଣିବ।
ମୁଁ ବୁଲିବାକୁ ଯାଉଛି, ତମେ କ'ଣ କରୁଛ? ଭାଉଜ, ସମସ୍ତେ ଏକା ସାଙ୍ଗରେ ଚାଲିଲେ। ଟାଟା।
କଣ ବା ଟିକେ ରିଲାଏନ୍ସ ଫ୍ରେଶ ତଳେ ଅଛି, ନାଇଁ, ତଳେ ବୋଧେ। ଦୁଦୁଲୁ କୁଆଲେ ଆଇଛି କି? ମଲ ବୁଲି ଆଇଛି ଦୁଦୁଲୁ। ଦୁଦୁଲୁ, ଏ ଦୁଦୁଲୁ, ଏଇ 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 ସିନିୟର ଡୁଡୁଲୁ ୟାସି।
ୟାସି, ଚାଲ ଘରକୁ ଚାଲ। କ'ଣ ହେଲା କ'ଣ? ଚାଲ। ଏ ବୋ, କ'ଣ? ଚାଲ ମ୍ୟାଡ଼ାମ, ଘରକୁ ଚାଲ, ବହୁତ ହେଇଗଲା। ଏ ବୋଉ, ଇଏ କ'ଣ ହଉଛି? ଗଲା, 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 ପଡ଼ି, ପଡ଼ିଲା। ଏ ବାବା କ'ଣ? ହଁ, ବାବାର ଏଇଟା, ବାବାଙ୍କର ଏଇଟା, କାହାର ଏଇଟା? ନା ପାପା,
ଯିବା ଘରକୁ, ବହୁତ ରହିଲ। ପୁଣି ଦୁଷ୍ଟ ହେଲେ ପୁଣି ଆସିବ। ଏବେ ଚାଲ ପଳେଇବା। ଏବେ ମାମା ପୁରା ଏକା ହେଇଯିବେ 8 ଦିନ ଖଣ୍ଡେ। ଆଉ ପଳା ତ, ମୁଁ ଆସିବି, ବହୁତ ଜଲ୍ଦି ଆସିବି। ମୋ ମାମା ମୋତେ ରଖିପାରିବନି। ରଖିଦେଇଛି ଖାଲି ଆସିର ଜିନିଷ। ଏଇ, ତମ ଘରେ କ'ଣ ରୋଷେଇ ହେଇଛି? ହଉ ଚାଲ, ସବୁ ସଜାଡ଼ି ଦେଇକି ଥୁଆ ହେଲା, ଯିବା। ଏସି ଦିଅ ଦିଅ ଦିଅ।
ଚାଲ ଆସି ଯିଆ। ତମ ନୂଆ ଚପଲ ହେଇଛି ତମର? ହାଁ, କି ଖୁସି ହଉ ଚପଲ ପିନ୍ଧି।
ଆଉ 4 ଦିନ ହେଲେ ମାମା ବାବାକୁ କହିବ ଆଣିକି ଛାଡ଼ିଦେଇକି ଯିବେ।
ଇସ୍, ୟାସି ହଉଛି ଆଇର ନା। ବହୁତ ଦିନ ରହିଲ ତମେ, ଚାଲ ଏବେ ଘରକୁ ଯିବା। ବୋଉ କି ଖୁସି!
ହଉ, ଟାଟା କରିଦେ, ଆଇକି ଟାଟା।
ଆରେ ଇଏ କ'ଣ ୟାସି, ତମେ ଆଇଲ ବୋଲି ବର୍ଷା କେଡ଼େ ଜୋର କାଚୁଛି ଦେଖ। ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ଆସିକି ନେଇକି ଆସିକି ବର୍ଷା ହଉଥିବ। ସେଦିନ ଯୋଉ ମଝିରେ ମନେ ଅଛି, ପୁରା ବାତ୍ୟା। କ'ଣ ଅପେକ୍ଷା କରିପଡୁଛନ୍ତି?
ହଁ, ହସ।
ତାକୁ ଆଣିକି ଆସିବା ଦେଲୁ।
ଡୁଡୁକୁ ଆଣିନି।
କାଇଁ ଡାକିଲୁ ତାହେଲେ? ମୁଁ ଯାଉଛି। ଡୁଡୁ କାଇଁ ନାହାନ୍ତି? କାଇଁ ଡୁଡୁ? ସତରେ ଆଣିଲୁ ନା?
ଏଇଟା କିଏ?
ଆଉ ୟାସି ମ୍ୟାଡ଼ାମ, କ'ଣ ରାଧା ମ୍ୟାମକୁ ଚିହ୍ନିଛ ନା ଚିହ୍ନିନ? ଯୁଆଡ଼େ ଯାଉ ଭାଉଜକୁ ଭୁଲିବନି ସେ ଆଁ? ଆଉ କାହା ପାଖକୁ ଯାଉନି। ଆଇଲୁ, ଆସିଲୁ।
ଏଇନା ଗଲା ହାରି।
ଜୀବନ କ'ଣ ଅଛି ଲୋ?
ଧନ, ଏଇଟା ଆରେ କିଏ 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 କିରେ ଏଇଟା?
ଓହୋ, ଏଇଟା ମୋ ଖଟ, ଏଇଠି ବସି ପଇଲେ ସବୁ ରେଡି।
ନାରାୟଣ, ତୁ ଝିଅକୁ ଧରିବୁନି।
କାମୁଡି ଦବ କେତେବେଳେ, ଚାରିଟା ଦାନ୍ତ ଆହୁରି ହେଇଯାଇଛି, ପାଟିରେ ହାତ ପୁରଉଥିବ ଏକାଥରେ। ସେଦିନ କେମିତି କାମୁଡୁଥିଲା ଏ।
ଏ ଧନ ନା।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଘରକୁ ପଳାଇ ଆସିଛି ଆଉ ରୁମ୍ ଫୁମ୍ ବି ବାଗେଇଦେଲି। ଏବେ ଯିବା। ଏବେ ମୁଁ ଆମାଜନରୁ କିଛିଟା ଅର୍ଡ଼ର କରିଛି, କାରଣ ଏବେ ଚାଲିଛି UBS alert cell ଚାଲିଛି, ଯେଉଁଥିରେ କି ସବୁ ପ୍ରଡ଼କ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିବ ଆଉ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ଥିବେ ତାଙ୍କୁ 10% କ୍ୟାସବ୍ୟାକ୍ ବି ମିଳିବ। ତ ମୁଁ କ'ଣ କ'ଣ ଆଜି ଅର୍ଡ଼ର କରିଛି, ଚାଲନ୍ତୁ ଦେଖିବା। ଆଉ ଆମାଜନ ବିଷୟରେ ତ ସବୁବେଳେ କହିଛି, ଆମାଜନର କ୍ୱାଲିଟି ବହୁତ ଭଲ। ଆଉ ଆଜି ବି ଯାହା ବି ଆପଣଙ୍କୁ ଦେଖେଇବି, ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି। ତ ଏବେ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମାଜନରୁ କିଛିଟା ପର୍ସ ଆମେ ଏଥର ଅର୍ଡ଼ର କରିଥିଲୁ, ତ ପର୍ସ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମର ତ ଜାଣିଛନ୍ତି, ଏମିତି ପୁରା ସିମ୍ପଲ୍। ଆଉ ଏଇଟା ଆପଣଙ୍କୁ ପଡ଼ିଯିବ 500ରୁ 600 ଟଙ୍କା ଭିତରେ ହିଁ ପଡ଼ିଯିବ, କିନ୍ତୁ ତାର ସ୍ପେସ୍ ବହୁତ ହି ଭଲ ଅଛି। ତ ଦେଖନ୍ତୁ, ସ୍ପେସ୍ ତ ମାନେ ଭଲ ଅଛି। ଏଠି ଗୋଟେ ପର୍ସନାଲ ଚେନ୍ ଅଛି ଆଉ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଚେନ୍ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି। ଡିଜାଇନ୍ ତ ବହୁତ ଭଲ ଅଛି, ମାନେ ପ୍ରାଇସ୍ ଅନୁସାରେ ବହୁତ ହି ଭଲ ଅଛି। ଆଉ ଗୋଟେ ସେମିତି ସେମ୍ ଡିଜାଇନର ଦୁଇଟା ଅର୍ଡ଼ର କରିଥିଲୁ। ମୋର ଟିକେ ଏଇଟା ମୋର, ଏଇଟା ନାନୀଙ୍କର, କଲର୍ ଟିକେ ଡିଫରେଣ୍ଟ। ଆଉ ଏବେ ଯେହେତୁ ଆମାଜନରେ ଅଫର୍ ଚାଲିଛି, ଆପଣ ଅଫର୍ ପ୍ରାଇସ୍ରେ ବହୁତ କମ୍ ପ୍ରାଇସ୍ରେ ପାଇଯିବେ। ତ ଆଗକୁ ପୁଣି ଗଣେଶ ପୂଜା ଆସୁଛି, ଦଶହରା ଆସୁଛି, ବହୁତ ସାରା ଏବେ ଅଫର୍ ଅଛି। ତ ଯଦି ବି ଆପଣଙ୍କୁ କିଛି ଏଗୁଡ଼ା ଭଲ ଲାଗୁଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପର୍ସ। ମାନେ ଆର ସ୍ପେସ୍ ବହୁତ କମ୍, ବଟ୍ ଏଇଟା ଡିଜାଇନଟା ବହୁତ ଭଲ ଲାଗୁଛି। କୁଆଡ଼େ ଗୋଟେ ବାହାରକୁ ଗଲା ବେଳକୁ ମାନେ କଲର୍ଟା ୟୁନିକ୍। ଏ କଲର୍ଟା ମଗେଇବାର କାରଣ ହେଲା କି ଆପଣ ଏଇଟା ଯାହା ଗୋଟେ ହେଲା ବ୍ଲାକ୍ ଆଉ ଗୋଟେ ହ୍ୱାଇଟ୍, ଗୋଟେ ଏଇଟା, ତିନିଟା କଲର୍ ଆପଣ ଯାହା ସହିତ ବି ପକେଇକି ଯାଇପାରିବେ। ଯେହେତୁ ଏଇଟା ଗୋଟେ ଲାଇଟ୍ କଲର୍, ଆଉ ଦେଖନ୍ତୁ, ଏଇଟା ଲାଇଟ୍ କଲର୍ ଆଉ ଏଇଟା ଡିପ୍ କଲର୍। ଏଇଟା ଗୋଟେ ମଳି ହେଲେ ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ଏଇଟା ମଳି ହେଲେ ସାଙ୍ଗେ ସାଙ୍ଗେ ହିଁ ଜଣା ପଡ଼ିଯିବ। ତ ସବୁ ଆପଣଙ୍କୁ ଯାହା ବି ପୁରା ଦେଖାଉଛି, 1000 ଟଙ୍କା ଭିତରେ ହିଁ ଦେଖାଉଛି। ଆଉ ଏଇଟା ଗୋଟେ ପର୍ସ, ଏଇଟା ବଡ଼ଟେ। ଏଇଟା ବଡ଼ଟେ କିଣିବାର କାରଣ ହେଲା ଯେ ଆମର ତ ଜାଣିଛନ୍ତି ଛୁଆ ବହୁତ, ଆଉ ଇଏ ଆସିକି ଯେତେବେଳେ ବାହାରକୁ ନେଇକି ଯାଉଛି, କେତେବେଳେ କ'ଣ ଦରକାର ଏମିତି ଖାଇବା ପିଇବା ତାର ନେବା ପାଇଁ, ସେଥିପାଇଁ ଏଇଟା ଗୋଟେ ବଡ଼ ପର୍ସଟା ଅର୍ଡ଼ର କରିଛି। ଆଉ ଏର ସ୍ପେସ୍ ଦେଖନ୍ତୁ, ବହୁତ ବଢ଼ିଆ ଏଇଟାର ସ୍ପେସ୍ ଅଛି। ସ୍ପେସ୍ ବହୁତ ହି ଭଲ ଅଛି ୟାର। ଆଉ ଡବଲ୍ ଚେନ୍ ଭିତରେ ଅଛି, ସାଇଡ଼୍ରେ ବି ଗୋଟେ ଚେନ୍ ଦେଇଦେଇଛି।
ତ ଆପଣମାନେ ମନେକର କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆରାମସେ ଏଥିରେ ଛୁଆଙ୍କର ଖାଇବା ପିଇବା ସବୁ କ୍ୟାରି କରିକି ଆରାମସେ ଗୋଟେ ଦିନ ପାଇଁ ନେଇପାରିବେ। ଛୁଆଙ୍କର ହଳେ 2 ହଳ ଡ୍ରେସ୍, ତା ଖାଇବା, ପାଣି ବୋତଲ ଆରାମସେ ଏଥିରେ ସବୁ ଯାଇପାରିବ। ଆଉ ଗୋଟେ ଡ୍ରେସ୍, ତ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଜଷ୍ଟ ପ୍ଲାଜୋ ସେଟ୍ ଗୋଟେ। ମୁଁ ଠିଆ ହେଇକି ଦେଖେଇ ଦେଉଛି। ତ ମାନେ ଏଇ କଲର୍ଟା ତ ଆମର ବହୁତ ଫେଭରେଟ୍। ଏଇଟା ଗୋଟେ ପ୍ୟାଣ୍ଟ ଆଉ ତା ସହିତ ଏଇଟା ଗୋଟେ ସାର୍ଟ। ଯେଉଁ ହ୍ୱାଇଟ୍ କଲର୍ର କାମଟା ହେଇଛି, ସେଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ 1/3 ହାତ ବି ଅଛି। ବହୁତ ସୁନ୍ଦର ଲାଗୁଛି ଡ୍ରେସ୍ଟା। ତାର ସବୁର ଲିଙ୍କ୍ ଦେଇଦେବି ମୁଁ, ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଅଫର୍ ଚାଲିଛି। ଆପଣଙ୍କୁ ଯଦି କିଛି ବି ଭଲ ଲାଗୁଛି, ମାନେ ପର୍ସ ଗୁଡ଼ା ଦେଖିବେ, ଆପଣ 1000 1200ରେ ଏଗୁଡ଼ା ପାଇଯିବେ ମାନେ ଅଫଲାଇନ୍ ଷ୍ଟୋରରେ। ତ ଅନଲାଇନ୍ରେ ଆରାମସେ କ୍ୱାଲିଟି ବି ବହୁତ ଭଲ ଅଛି। ଆମର ଯେତିକି ଜିନିଷ ଦେଖିଥିବେ ସବୁ ଆମାଜନ୍ ହିଁ ଅର୍ଡ଼ର କରୁ, ବହୁତ ଭଲ କ୍ୱାଲିଟି ଅଛି। ତ ଫଟାଫଟ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅର୍ଡ଼ର କରନ୍ତୁ। ପଡ଼ିଥିଲା ତ ଏତିକ ଅଧା ସଫା କରିଦେଇଛି, ଆଉ ଏତିକ ଅଛି ସଫା କରିବାକୁ। ତ ଯେତେ ସଜାଡ଼ା ଆମ ରୁମ୍ ତ ସାଙ୍ଗେ ସାଙ୍ଗେ ଯେମିତି ହେଲେ ଅସନା ହେବ। ଆଉ ଟିକେ ଟିକେ ଅଛି, ଆସିଲେ ତାକୁ ସଜଡ଼ା ସଜଡ଼ି କରିବି। ଆଉ ଲୁଗାପଟା ଆଜି ଯେଉଁ ବାଲ୍ଟିଏ ସଫା କରିଥିଲି, ଉପରେ ନେଇକି ଶୁଖେଇଥିଲି, ରୁମ୍ରେ ଥିଲି, ସାଙ୍ଗେ ସାଙ୍ଗେ ଏତେ ଜୋରସେ ବର୍ଷା କାଚିଲା, ତାକୁ ପୁଣି ଆଣିକି ଘରେ ସବୁ ପକେଇଲି। ତ ଆସିଲାଠୁ ମୋର କାମ ଚାଲିଛି। ପୁଣି ଆଜି ପିଲାଙ୍କର କ'ଣ ଏକ୍ଜାମ୍ ଅଛି, ଆସିନାହାନ୍ତି। ଯେଉଁ ତଳେ ଯେଉଁ ପିଲାରା କାମ କରୁଛନ୍ତି, ତ କାମ କ'ଣ 3-4 ଦିନ ହେଇଛି ବି ମୁଁ ଦେଖିନି। ସେମାନେ ଆସିଲେ ଦ୍ୱିପହରେ ଖାଇବା ପିଇବା ସାରିକି ପୁଣି ତାକୁ ଦେଖେଇବି, ଦେଖା ଦେଖି କରିବି। ହଁ, ୟାସିର ବହୁତ ଜଣ ମାଗୁଛନ୍ତି ଖାଇବା ରୁଟିନ୍। ୟାସିର ମାନେ ଖାଇବା ରୁଟିନ୍ଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସହିତ ଆଣିବି। ସକାଳୁ ରାତି ଯାଏ ସେ କ'ଣ ଖାଉଛି କ'ଣ ନାହିଁ ତାର ଡିଟେଲ୍ସ, ୟାସିର ଗୋଟେ ରୁଟିନ୍ ଆସିବ 2-3 ଦିନ ଭିତରେ। ଆଉ ଆମେ ଭାବିଛୁ କାଲି ଯେହେତୁ ଜନ୍ମାଷ୍ଟମୀ ଅଛି, ଆସିକି ପୁରା କୃଷ୍ଣ ବେଶ କରିବୁ। ତା ଏମିତି ଏମିତି ଆସ୍ତେ ଆସ୍ତେ ସବୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଏବେ ବ୍ଲଗ୍ ଆସିବ। ହଉ ଚାଲନ୍ତୁ, ଏବେ ଫାଷ୍ଟ ଯିବା ଟିକେ ଛୁଆଙ୍କୁ ସ୍କୁଲରେ ଆଣିବା। ତାଙ୍କ ମ୍ୟାମ୍ଙ୍କ ସହିତ ବି ୱାନ୍ ୱିକ୍ ହେଲାଣି କଥା ହେଇନୁ, କ'ଣ ପାଠ ପଢ଼ୁଛନ୍ତି, ଯିବି ଟିକେ କଥା ହେଇକି ଆସିବି।